ଜଣେ କହିଲେ ଚମ୍ପୁ ଛାନ୍ଦ ଓଡ଼ିଶୀ ସବୁ ଚାଲିବ, କିନ୍ତୁ ବିଷୟକୁ ନେଇକି ସବୁ ଆମେ ଗାଇବୁ।
ଠିକ ଅଛି।
ଓହୋ, ତୁମେ ଜାଣିଛ ଗୋଟେ କଥା ତୁମେ ଭୁଲି ଯାଇଛ। ଆମେ ଯେଉଁ ପ୍ରଭୁକୁ ପାଖରେ ଧରିକି ବୁଲୁଛେ, ଆମ ଗୁହାରି କହିଛି।
ଏ କାଇ କାଇ?
ହେଁ?
ଭୁଲିଲେ ଆମେ ସବୁ ଯାକ ଟିକେ ମେଳ ହେଇପାରିଲେନି।
ହଁ।
କୁଆଡେ କେମିତି ଆଇଲେ, ଗୋଟେ ଦେଖିଲୁ ଆଇଲେ।
ତମେ ତ ପ୍ରଭୁଙ୍କୁ ବେଗରେ ଟେମ୍ପୁରେ ଆଗରେ ଓହଳେଇକି ଆଣୁଛ, ଆଉ ମନେ ପଡୁନି ତମର?
ନାଇଁରେ ଧନ, ଆମର ଦୁଃଖ ଯନ୍ତ୍ରଣା ଯାହା ବି ହେଲେ ସେଇ କୁଞ୍ଜ ବିହାରୀକି ଆମେ ଜଣାଇବା, ସେ କୃପାନିଧିକି ଆମେ କହିବା।
ବେଶ। ଜଣାଉଛେ।
ତେଣୁକରି ଧନ ମୋର ତ ବନ୍ଧୁରେ ଜଡ଼ିତ ହେଇଯାଇଛି। ବନ୍ଧୁ କଲେ କଣ ହେବ ସତ, ଚଳେଇବା ଆବଶ୍ୟକତା।
ଆଉ କଣ?
ତେଣୁକରି ଧନ, ରାଗ ହେଉଛି କାମୋଦି ପଦଟି ଆସିବ, ସେ କୁଞ୍ଜ ବିହାରୀକି କହିବା, ତାପରେ ଆଗକୁ ଧନ ଯିବା।
କହିଲା।
କର କରୁଣା ହରି କଳା କୁଞ୍ଜ ବିହାରୀ, କରୁଣା ସିନ୍ଧୁ ଦଇ ତାରି।
କର କରୁଣା ହରି କଳା କୁଞ୍ଜ ବିହାରୀ, କରୁଣା ସିନ୍ଧୁ ଦଇ ତାରେ।
ହଁ, କେକି ପୁଛ ଚୁଳିଆ କଳା କୁଞ୍ଜ ମାଳିଆ।
କେକେ ପୁଛ ଚୁଳିଆ କଳା କୁଞ୍ଜ ମାଳିଆ।
କୀଟରୁ ବ୍ରହ୍ମ ଅଛ ପୁରୀ। କୃପାନିଧି,
କୃପାନିଧି, କୃପାନିଧି, ଆଉ ଥରେ କୃପାନିଧି।
କାଗେ କହିବି ମୋ ଦୁଃଖ, କେ ତୁମ ସମ ପଦମ ମୁଖ।
କୃପାନିଧି, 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 ଆଉ ଥରେ କୃପାନିଧି।
କାଗେ କହିବି
ମୋ
କର ଯୋଡ଼ି ମାଧବ ଜଣେ ରାଧା ଧବ।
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 କୃଷ୍ଣାନ୍ତ ବନ୍ଧୁ ମତେ ରଖ। କୃପାନିଧି,
ଏ କୃପାନିଧି, କୃପାନିଧି, ଆଉ ଥରେ କୃପାନିଧି।
କାଗେ କହିବି ମୋ ଦୁଃଖ, କେ ତୁମ ସମ ପଦମ ମୁଖ।
କୃପାନିଧି, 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 କାଗେ କହିବି
କୃପାନିଧି, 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 କାଗେ କହିବି ମୋ ଦୁଃଖ। କୃପାନିଧି, କୃପାନିଧି, କୃପାନିଧି।
କାଗେ
କୃପାନିଧି, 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 କାଗେ କହିବି
କୃପାନିଧି, କୃପାନିଧି,
କାଗେ କହିବି। ବୁଝିଲ ଧନ, ଆମେ ଗୁହାରି ଆଉ ଆବଶ୍ୟକତା ଅଛି କି?
ହଁ ହଉ।
ତମ ଗୁହାରି ତ ଆମକୁ ଶୁଣିଲେ।
ହଁ, ଆରେ ଧନ, ତୁମେ ଜାଣିଛ ପ୍ରଥମେ ଯେଣୁ ଆମେ ଆସିଛେ ପଦଟିଏ ଜନ୍ମ ନେବା ନା ନାଇଁ ଛାଡ଼ିଦେବା?
କଣ? ଆଜ୍ଞା। ନାଇଁ ନାଇଁ, ଆଗକୁ ଚାଲ।
ହଉ, ଧର ଜନ୍ମ ହୋଇଗଲେ।
ହଁ।
ହଁ, ଆଚ୍ଛା ଧନ ମାନେ ତୁମକୁ ଆଉ ଧନ ବୋଲି ମୁଁ ଡାକିବିନି,
ଆଜି କିଏ କିଲୋ?
ତମେ କଣ ବୋଲି ତମେ ଡାକିବ କି?
ସଖୀ ବୋଲି ଡାକିବି।
ହଇନା ମାରୁଆ ହଇନା, ଆମେ ମ୍ୟାଡାମ କି?
ଏ ହ୍ୟାଲୋ।
ଆମେ ମ୍ୟାଡାମ ତ ଫିଟି।
କିଲୋ, ଏଇ ସଖୀ ରୋଲ କରି କରିକା କାଲି ଆମ ପଞ୍ଚାୟତ ମିଟିଂ ବସିଥିଲା, ସରପଞ୍ଚକୁ ସଖୀ ଡାକିଦେଲି। ଆ ନୀତି ସଖୀ ସଖୀ ହେଇ।
ଆଲୋ ସଖୀ, ଆଲୋ ଲଳିତା, ଆଲୋ ବିଶାଖା, ଆଲୋ ଚିତ୍ରରେଖା, ଆଲୋ ଇନ୍ଦୁରେଖା, ଆଲୋ ଚନ୍ଦ୍ରାବଳୀ, ତୁମେ ମାନେ ସବୁଠି କୋଉଠି ଅଛ ଲୋ?
ଆମେ ଘରେ ଶୋଇଥିଲୁ ଆଉ ଘରେ ଶୋଇଛୁ, କାହିଁକି ଡାକୁଛ? କୁଆଡେ ଯିବା କି ଏତେ ରାତିରେ?
କାହିଁକି ଜାଣିଛ?
କଣ?
ଆଜି ମନ ଲାଖେ ଫୁଲ ଗଣ୍ଡେ ତୋଳିବା।
ତୋଳିବା ଯେ ଏତେ ରାତିରେ ତା ବା ଛାଡିବନି ଲୋ ମତେ। ତା ବାର ମୁଁ ଗୋଟାକ ଖୋଜା ଲଢାରେ ସେ ପାଇଛି ଲୋ।
ଆଉ କାର ଗଣ୍ଡେ କି?
ବହୁ ଦେଖାରେ କହୁଥିଲା 20,000 ଖର୍ଚ୍ଚ କରୁଛି।
ତେଣୁକରି ଆଜି ଆମେ ଶ୍ୟାମ ସୁନ୍ଦରଙ୍କ ପାଇଁ ସେ ଯମୁନା କୂଳିଆ, କଦମ୍ବ ମୂଳିଆ, ନଟକୁଟିଆ, ଦଗାଦିଆ, କପଟିଆ, କାଇଁଚ ମାଳିଆ ପାଇଁ ମନ ଲାଖି ଫୁଲ ଗଣ୍ଡେ ତୋଳି ଆଜି ଆମେ ପ୍ରଭୁଙ୍କୁ ଅର୍ପଣ କରିଦେବା।
ହଁ। ହଁ। ହଁ, ଦବା ଦବା।
ହଁ।
ଟିକେ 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 ଫେରଚା ହେଇଯାଉ, ଯିବା ଆଉ କଣ।
ତାହେଲେ କବି ପଳେଇ ଆସିଲା ଆଜ୍ଞା, କଣ ଲେଖିଲେ?
କଣ ଲେଖିଲେ?
ବାଙ୍କା ଲେଖିଲେ ଛାଙ୍କା ପଦ।
ବେଶ।
ତେଣୁକରି ଯେଉଁଠେ ନାହିଁ ବାଙ୍କା ଆଜ୍ଞା, ଷ୍ଟେଜ ପୁରା ଫାଙ୍କା ଫାଙ୍କା, ବେଶୀ କିଛି ନ କହିକି ତ ଆଗକୁ ଚାଲିଯିବା।
ବେଶ। ଫାଙ୍କା ଫାଙ୍କା। ହଁ, ଚାଲ।
ଆଜ୍ଞା ଆମର ଯାହା କହିଛନ୍ତି ସେଇ ବାଟକେ ଯିବା।
ହଁ।
ତେଣୁକରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥାବାର୍ତ୍ତା ଚାଲିଛି ଆଜ୍ଞା। ନାରୀ ସବୁବେଳେ ଚେଷ୍ଟା କରେ, ନାରୀ ସବୁବେଳେ ସର୍ବଦା ଚେଷ୍ଟା କରେ କେମିତି ତାର କର୍ମମାନ କେମିତି ଅତି ଶୀଘ୍ର ସାରି ଆଗକୁ ଚାଲିଯିବ।
ହଁ, ଅତି ଶୀଘ୍ର ସାରିବ। ବେଶ। ବେଶ।
ଆଜ୍ଞା ସ୍ତ୍ରୀ କହୁଛନ୍ତି, ମୋ ଜୀବଧନ, ମୋ ପ୍ରାଣଧନ, ମତେ ଟିକେ ମେଲାଣି ଦିଅ।
କେମିତି ବୁଝେଇଲେ ଦେଖିବା। ହଁ। ହଁ।
ସ୍ୱାମୀ ଛାଡ଼ିବା ପାଇଁ ନାରାଜ।
ହଁ।
କଣ ପରିଷ୍କାର ହେଲାଣି ଯେ ତୁମେ ଯିବ ବୋଲି ଚେଷ୍ଟା କରୁଛ?
କେମିତି ବୁଝେଇଲେ ଆସିବ?
ତାହେଲେ ଲକ୍ଷ୍ୟ କର, ପଦଟି ଆସିବ।
ଓ। ବେଶ।
ହେ ଜୀବ ଧନ ହେ,
ଓଇ।
ହେ ପ୍ରାଣ ଧନ ହେ,
ଯାହା କହିଲ।
କର ଧରୁଛି କର ମେଲାଣି, ହେ ଜୀବ
ଏ କର ଧରୁଛି କର ମେଲାଣି।
ଧନ ହେ, ହେ ପ୍ରାଣ ଧନ ହେ, କର ଧରୁଛି କର ମେଲାଣି, ହେ ଜୀବ
ଏ କର ଧରୁଛି କର ମେଲାଣି।
ହଁ, କମଳରେ କମଳ ଫୁଟିଲେଣି କମଳା,
କମଳରେ କମଳ ଫୁଟିଲେଣି କମଳା।
କମଳରେ କମଳ ଫୁଟିଲେଣି କମଳା,
କମଳରେ କମଳ ଫୁଟିଲେଣି କମଳା।
ହଁ, କମଳ ମୁଖୀ ଯାକେ ଗଲେଣି, ହେ ଜୀବ ହେ ପ୍ରାଣ
ଚାଲ।
ସଖୀଲୋ।
ହଁ।
ଏ, କଣ?
କଣ ଲୋ ସଖୀ? କଣ କହିବେ?
କମଳ ମାନେ କଣ?
କମଳ ମାନେ ପଦ୍ମ।
କମଳରେ କମଳ,
ପୁଷ୍କରିଣୀରେ ପଦ୍ମ ଫୁଟିଲେଣି।
ହଁ।
କମଳରେ କମଳ, କମଳରେ କମଳ ଫୁଟିଲେଣି କମଳ।
ହଁ, ପୁଷ୍କରିଣୀରେ ପଦ୍ମ ଫୁଟିଲେଣି।
ହଁ। ହଁ।
କେମିତି ଜାଣିଲେ କିଲୋ? ଆମେ ତ ରାତିରେ ଶୋଇଛେ ଇଆଡେ।
ତାହେଲେ ତୁମେ ଜାଣିନ?
ବାସନା ହେଲା କିଲୋ ତମକୁ?
ପ୍ରଭାତ ବନ୍ଦନାଟା କିଆଁ ପଢୁଛ?
ତମକୁ ବାସନା ହେଲା କିଲୋ ଆଉ?
ହେଇନି ପ୍ରଭାତ ବନ୍ଦନା।
ହେଇନି।
ଓ।
ଏଟା ସ୍ୱାମୀ ସ୍ତ୍ରୀ କି ସ୍ୱାମୀ ମେଲାଣି ମାଗୁଛି।
ହଁ। ହଁ, ଏଇଟା ହଁ।
କେମିତି ଟିକେ ନାରୀ ମାନେ ବାହାରିବା ପାଇଁ।
ଏ ହଁ।
ତାହେଲେ ଟିକେ ଲକ୍ଷ୍ୟ କର। ବାଙ୍କା ବୋଲେ ଶଙ୍କର କୂଳେ ସଭେ ଶଙ୍କର,
ବାଙ୍କା ବୋଲେ ଶଙ୍କର କୂଳେ ଶୋଭେ ଶଙ୍କର।
ବାଙ୍କା ବୋଲେ ଶଙ୍କର କୂଳେ ସଭେ ଶଙ୍କର,
ବାଙ୍କା ବୋଲେ ଶଙ୍କର କୂଳେ ଶୋଭେ ଶଙ୍କର।
ଏ ବୋଇଲେ ବୋଇଲେ ନିଶଙ୍କର ହେଲାଣି, ହେ ଜୀବ। ଧନରେ ବାଙ୍କା ବୋଲେ ଶଙ୍କର କୂଳେ ଶୋଭେ।
ଶଙ୍କର।
କେମିତି ଶୁଭିବ ଧନ ଶଙ୍କର?
ଇରେ ଶିବ ମନ୍ଦିରରେ ଶଙ୍ଖ ବାଜିଲାଣି, ନନା ଉଠିକି ଯାଇକି ଫୁଙ୍କିଲେଣି।
ହଁ। ହଁ।
ଜାଣିଲେ ରାତି ପାଇଲା ଆଉ ଘଣ୍ଟ ବାଜିଲା ଆଉ।
ହଁ।
ରାତି ପାଇଲା ଯେ ଆମ ଗାଁରେ ମନ୍ଦିର ନାହିଁ, ଶଙ୍ଖ ଶୁଭୁନି, କେମିତି ହବ ପ୍ରଭାତ ବନ୍ଦନା?
ଏ। ହଁ।
କେମିତି ଜାଣିବେ ଯେ ରାତିଟା ପାଇବ?
ଇଏ ବୋପା,
ତାହେଲେ ଟିକେ ପରିଷ୍କାର ହେବ।
ତମ ଦଣ୍ଡରେ।
ଧନ ମୋର କେତେ ଫେଣଉଛି କିରେ?
ଆଉ ଫେଣେଇବନି।
ଭାଇମାନେ ବା 10 ମିନିଟ୍ ଟାଇମ ଦେଇଛନ୍ତି।
ହଁ।
ଏଇ 10 ମିନିଟରେ ହେଇନି, ଚାଲୁ ଆଗକୁ।
ହଁ, ତାହେଲେ ଯେତିକି ବାଟ ଯିବ ପୁଣି ପରିଷ୍କାର ହେଲା ବୋଲି କେମିତି ଧନ ଜାଣୁଛି?
ହଁ। କେମିତି?
ତେଣୁକରି ଧନ ଯଦି ମୋର ଟିକେ ଫେଣଉଛି, ତାହେଲେ ଅଗାଧୁ ଭଞ୍ଜ କବି ପଳେଇ ଆସିଲେ।
ହଁ।
ଇଏ ତ ରିଅଲ କଥା, ଆମ ଗାଁରେ ମନ୍ଦିର ନାହିଁ, କେମିତି?
ତାହେଲେ କି ଲକ୍ଷ୍ୟ କର, ରାଗ ହେଉଛି କୌଶିକ, ତାହେଲେ ପଦଟି ଆସିବ।
କହିଲ ଏ ନାନୀ, ତମ ଗାଁରେ ସିନା ମନ୍ଦିର ନାହିଁ, ହେଲେ ଗଞ୍ଜା ଡାକିଲେ ରାତି ପାଇଲା ବୋଲି ଜାଣିବ କି ନାହିଁ? ନା ତମ ଗାଁରେ ଗଞ୍ଜା ନାହାନ୍ତି, ନୂଆ ବର୍ଷ ଦିନ ବିକ୍ରି ହେଇଯାଇଛି?
ହଉ, ଛାଡି ଆସ। ଟେକିଣ ମୁକୁଟ ହେ ଡାକିଲା ହେ କୁକୁଟ, ସେ ତ ଗ୍ରହ ରାଜ ଭାଟରେ, ସେ ତ ଗ୍ରହ ରାଜ ଶୁଣି ତାର ଡାକ ପଳାଇଲେ ଯାରେ, ତେଜିଣ ବିଟପି ଖଟରେ। ଦେବା ଦେବୀଙ୍କର ମନ୍ଦିରେ ଆଳତି ଶୁଭିଲା କାହାଳି ଘଣ୍ଟରେ। ଏ ଧନ, ଟେକିଣ ମୁକୁଟ ଡାକିଲା କୁକୁଟ।
ବେଶ।
ଯେତେବେଳେ ଟେକିଣ ମୁକୁଟ, ମୁକୁଟ ମାନେ କୁକୁଡ଼ା, ଯେତେବେଳେ ମୁଣ୍ଡକୁ ଟେକି କରି କୁକୁଡ଼ା ଡାକେ ଜାଣିବ।
ହଁ। କୁକୁଡ଼ା କୁକୁଡ଼ା। ହଁ। ରାତି ପାଇଲା ରେ ପୁଅ।
ହଁ, ବାଣୀ ହୋଇଲା ପ୍ରକଟ।
ହଁ।
ଯେତେବେଳେ ଗ୍ରାମ ମାନଙ୍କରେ କୋଳାହଳଟା ଚାଲିଥାଏ ଜାଣିବ ପରିଷ୍କାର।
ହଁ। ହଁ। ହଇଲ।
ବିଟପି ଖଟରେ, ବିଟପି ଅର୍ଥ ବେଶ୍ୟା, ଯେତେବେଳେ ବେଶ୍ୟା ପାଖକୁ ଯାଇଥିବ ଜାଣିବ
ହଁ। ବେଶ। ରାତି ପାଇଲା ପୂର୍ବରୁ ପଳେଇ ଆସିବ। ଆରେ ରାତି।
ଦେବାଦେବୀଙ୍କର ମନ୍ଦିରେ ଘଣ୍ଟ ଆଳତି।
ବେଶ।
ଯେତେବେଳେ ପରିଷ୍କାର ହୋଇଯିବ, ମାନେ ସକାଳ ହୋଇଯିବ ଦେବାଦେବୀଙ୍କ ମନ୍ଦିରରେ ଜାଣିବ।
ହଁ। ବାଜିବରେ ଆଳତି ବାଜା।
ହଁ, ଆମର ତ ଟାଇମ ହେଇଗଲା, ଏବେ ବିଦା ନେବା।
ହଉ ହେଲା।
ଗୁରୁପାଦେ ଶରଣ ବୋଲ ପ୍ରେମାନନ୍ଦ ବାର।
ହରିବୋଲ।